ନମସ୍କାର ସାଙ୍ଗମାନେ, ପୁଣି ଥରେ ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଞ୍ଚମ ଶ୍ରେଣୀରେ ହେବାକୁ ଯାଉଥିବା ବୃତ୍ତି ପରୀକ୍ଷା ଉପରେ ଆଲୋଚନା କରିବା। କେତେ ମାର୍କର ଆମର ପରୀକ୍ଷା ହେବ, କେଉଁ କେଉଁ ବିଷୟରୁ କେତେ ମାର୍କ ଆସିବ ଏବଂ କେତେ ତାରିଖରେ ଆମର ପରୀକ୍ଷାଟି ହେବ, ସେଇ ବିଷୟରେ ମୁଁ ଆଜି ତୁମମାନଙ୍କୁ ଜଣାଇବା ପାଇଁ ଯାଉଛି। ତ ଦେଖନ୍ତୁ ପିଲାମାନେ, ତୁମର ପଞ୍ଚମ ଶ୍ରେଣୀ ବହିରେ ଥିବା ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ ଏହିସବୁ ତୁମର ବିଷୟ ରହିଛି। ଏହିସବୁରୁ ତୁମର ଟୋଟାଲ ଆସିବ 80 ମାର୍କ। ଆଉ ତୁମର ଗୋଟେ ରହିଛି ବୌଦ୍ଧିକ ପରୀକ୍ଷା, ଯେଉଁଟାକୁ ଆମେ ମାନସିକ ଦକ୍ଷତା ବୋଲି ବି କହୁଛେ, ତୁମର ସେଇଠି ଆସିବ ଆଉ 20 ମାର୍କ। ଠିକ୍ ଅଛି ପିଲାମାନେ, ତ ମୋଟ ତୁମର 100 ମାର୍କର ଏକ୍ଜାମ୍ ହେବ। କେତେ ମାର୍କର ପିଲାମାନେ? 100 ମାର୍କର। ବିଷୟ ଗୁଡ଼ାକ ମନେ ରଖିଲ: ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ ଏବଂ କ'ଣ ପିଲାମାନେ? ବୌଦ୍ଧିକ ପରୀକ୍ଷା। ଠିକ୍ ଅଛି। ଏଇସବୁ ମିଶିକି ଆମର କେତେ ମାର୍କର ହେବ ପରୀକ୍ଷା ସମୁଦାୟ? 100 ମାର୍କର। ଏବଂ ଚାଲନ୍ତୁ ତ ତୁମମାନେ ବିଷୟ ଗୁଡ଼ା ଜାଣିଲ, ତ ଚାଲନ୍ତୁ ଆମେ ଦେଖିବା ଯେ ଆମର କେତେ ତାରିଖରେ ପରୀକ୍ଷାଟି ହେବାକୁ ଯାଉଛି। ଦେଖନ୍ତୁ ଛୁଆମାନେ, ତୁମ ଆଗରେ ଗୋଟିଏ ନୋଟିସ୍ ମୁଁ ଦେଖେଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ଆସିଛି ଏଇ ନୋଟିସ୍ଟା ଏବଂ ଏଠି ଲେଖା ହେଇଛି ଯେ ତାରିଖ 27/9/2023 ବୁଧବାର ଦିନ, ସମୟ 10ଟାରୁ 12ଟା, 2 ଘଣ୍ଟା ତୁମର ପରୀକ୍ଷାଟି ହେବା ପାଇଁ ଯାଉଛି। କେତେ ତାରିଖ ପିଲାମାନେ? 27/9/2023। ଠିକ୍ ଅଛି ପିଲାମାନେ। ତ ପିଲାମାନେ ଜାଣିଲ କେତେବେଳେ ପରୀକ୍ଷା ହେବ ଏବଂ କେଉଁ ବାରରେ ପରୀକ୍ଷା ହେବ। ହେଲା ତ ତୁମର 27 ତାରିଖ ଦିନ ପରୀକ୍ଷା ହେବ ଛୁଆମାନେ। ଏଇଟା ସ୍କ୍ରିନସଟ୍ ମାରିକି ରଖିଦିଅ, ନହେଲେ ଯଦି ତୁମର କିଛି ବି ଆ ଉପରେ ଡାଉଟ୍ ଅଛି, ତୁମେ ମୋତେ କମେଣ୍ଟରେ ବି କରିପାରିବ ଯେ ସାର୍, ଏଇ ଉପରେ ଆପଣ କୁହନ୍ତୁ। ଠିକ୍ ଅଛି ପିଲାମାନେ। ପିଲାମାନେ, ଏହି ବୃତ୍ତି ପରୀକ୍ଷା ପାଇଁ ତୁମର ପ୍ରିପାରେସନ୍ ଭିଡ଼ିଓ ଆମ ଚ୍ୟାନେଲରେ ବହୁତ ଶୀଘ୍ର ଅପଲୋଡ଼ ହେବା ପାଇଁ ଯାଉଅଛି। ତ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ ଏବଂ ପରୀକ୍ଷାର ପ୍ରିପାରେସନ୍କୁ ମଜବୁତ ବନାନ୍ତୁ। ଠିକ୍ ଅଛି, ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ଆମେମାନେ ଦେଖା ହେବା। ତ ଆଜି ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।